ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ମୋର ତ କେବେ ଏତେ ସିରିୟସ୍ ହେଇନଥିଲା, ବହୁତ ବର୍ଷ 70% ପାଖାପାଖି ଭଲ ହେଇଛି।
ପାଟିକରା।
5 ଦିନ ହେଇଗଲା। ମୁଁ ଆଜି ଟିକେ ମୋତେ ବି ବହୁତ ଗୁଡ଼ିଏ ଫୋନ୍ ଫାନ୍ ଆସି, ସମସ୍ତେ ବହୁତ ବ୍ୟସ୍ତ ବିବ୍ରତ ହେଉଥିଲେ। ମୁଁ ତ କାହା ଫୋନ୍ ରିସିଭ୍ କରେନି। ଅନନୋନ୍ ନମ୍ବର ଆସିଲେ ଥିଲା, ଅଦର ସାଇଡ଼୍ ଲୋକ ବି ଫୋନ୍ କରିଥିଲେ, ପବ୍ଲିକ୍, ମୁଁ ଗଣମାଧ୍ୟମ ସମସ୍ତଙ୍କୁ ଡାକିଥିଲି। ମେଡ଼ିକାଲରୁ ଫେରିଲି, ମୁଁ ବହୁତ ଲୋକ ବ୍ୟସ୍ତ ହେଉଥିଲେ। ମୁଁ ଆଜି ଖୁବ୍ ଜଲ୍ଦି ପୁଣି ସୁସ୍ଥ ହେଇକି ପୁଣି ଆସିବି। ସବୁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ଥାଉ।
ବୋଲେ ସମସ୍ତଙ୍କ ପାଇଁ ଆପଣ ସାହାଯ୍ୟ କରନ୍ତି, ଦେହ ଖରାପ ଠିଆ ହୁଅନ୍ତି।
ମଧ୍ୟ
ମ୍ୟାଡ଼ାମ ଦେଖିବା,
ମୋ ଦେହ ଖରାପ ବେଳେ କେବଳ ଉପରବାଲାର,
ଆପଣଙ୍କ ଦେହ ଖରାପ କିଏ ଠିଆ ହେଇଛି ଆପଣଙ୍କ ପାଖରେ?
ନିର୍ମମ ଜନସାଧାରଣ, ଗରିବ ଭାଇ ଭଉଣୀମାନେ ଆଶୀର୍ବାଦ ଏବଂ ଓଡ଼ିଶାର ଯେଉଁ ଗରିବ, ମୋ ଦେହ ଖରାପର ଡେ ୱାନ୍ରୁ ମୋ ପାଖରେ, ବାସ୍, ଆଉ କେହି ନାହିଁ। ହଁ, ମୋର ଓଡ଼ିଆ ଚଳଚ୍ଚିତ୍ର ଜଗତର ଆସି ବସି ମୋ ଦୁଃଖ ସୁଖ ଆଜି ପର୍ଯ୍ୟନ୍ତ ବୁଝୁଛନ୍ତି, ତାଙ୍କୁ ଧନ୍ୟବାଦ। ମୋ ଦେହ ଖରାପ ଶୁଣି ସେ ଆମ ଘରକୁ ସୁନାମ ଧନ୍ୟ ନାୟିକା ପୁଷ୍ପା ପଣ୍ଡା ବାପା ଟଚ୍ରେ ଅଛନ୍ତି। ସେମିତି ଛାଡ଼ିଲା ଆସିଥିଲେ ସବୁବେଳେ, ଏବେ ବି ମୋ ସାଙ୍ଗରେ ସେ। ଆଉ ସେମିତି କେହି ମୋ ଦୁଆରେ ପାଦ କେହି ନାହିଁ। ପପୁ ଭାଇ ମୋର ଦେଖାଶୁଣା କରିଛନ୍ତି, ମେଡ଼ିକାଲ ନେବା ଆଣିବା ସବୁ।
ଏତେ ଭଲ ପାଉଥିଲା, ସେ କ'ଣ ଆସିନି ଆପଣଙ୍କୁ?
ତ ପକେଇନାହାନ୍ତି, ମୋ ଭଲ ମନ୍ଦ ଦେଖିବା ପାଇଁ ଆସିନାହାନ୍ତି।
ଆପଣଙ୍କୁ
ସବୁ ଜାଣିଛନ୍ତି ମାନେ ସେ ନିହାତି ଜାଣିଥିବ। ସିଏ ଆସିବା ପାଇଁ ତା କଥା କ'ଣ କହିବି ଆଉ। ଓଡ଼ିଶାର ଲୋକ ଫୋନ୍ କରିବ, ସେ ଏବେ ବିବାହ ଉତ୍ସବରେ ମାତିଛି, ସ୍ତ୍ରୀ ତା ପାଖରେ ଆଉ କିଛି ବାଟ ନାହିଁ।
ଫୋନ୍ ବି କରୁନି।
ସେ କାହିଁ ପରେ ବିବାହ କାର୍ଯ୍ୟରେ ମୌଜ ମଜଲିସରେ ଅଛି। ପରିବାର, ବାପା ମା, ସାଙ୍ଗସାଥିଙ୍କ ସାଙ୍ଗ ଖୋଲି କହିଦେଉଛି। ସେ ଯେଉଁ ଚ୍ୟାଲେଞ୍ଜ ଦେଇ ବାହା ହେଉଛି, ରାଣୀ ପଣ୍ଡାର ଦୟାରେ ବିବାହ ହେଉଛି, ଏଇଟା ମୁଁ ଆଜି ତାକୁ ବି କହୁଛି, ତୁ ବାହା ହେଉଛୁ ରାଣୀ ପଣ୍ଡାର ଦୟା। ରାଣୀ ପଣ୍ଡାକୁ ଦେଖେଇବା ପାଇଁ ମୁଁ ତାକୁ ଆଜି ବେଦୀ ଉପରକୁ ଯାଇପାରିବୁନି। ଧର୍ମ ଅଛି, ବିଚାର କରିବା। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ। ବଳବାନ ସମୟ କାହାରି ନୁହଁ। ସମୟ ବଡ଼ ସୁନ୍ଦର ଉପହାର ଦେବ, ତୁ କିଛି ବୁଝ। ତତେ ଏମିତି ଉପହାର ଦବା, ତୋରି ପାଇଁ ମୋର ଏଇ କିଛି ବୁଝିପାରିବୁନୁ। ଆଜି ରାଣୀ ପଣ୍ଡା ଯେମିତି ବର୍ଗର ଏମିତି ଅବସ୍ଥା କରିବ, ତୁ କେବେ ସ୍ୱପ୍ନରେ ମୋ ଅବସ୍ଥା ଏମିତି ହେଇଛି। ସମୟ
ରାଣୀ ପଣ୍ଡା ହାତ କେବେ ଛାଡ଼ିବେନି, କିନ୍ତୁ ଏମିତି ଟାଇମରେ ଛାଡ଼ିଲେ ରାଣୀ ପଣ୍ଡା
ଭାବିନଥିବୁ।
ମୁଁ।
କଥା ଦେଇଥିଲେ ରାଣୀ ଦାଣ୍ଡରେ।
ଶୁଣ, ସିଏ ତା ଜାଗାରେ, ମୁଁ ମୋ ଜାଗାରେ ଅଛି ଠିକ୍। ବେଦୀ ଉପରକୁ ସେ ଯାଇପାରିବନି। 4ଟା ଗୁଳି, 2ଟା ଗୁଳି ତା ପରିବାର, ତାର ଯେଉଁ ସ୍ତ୍ରୀକୁ ଧରି ରହୁ। ରାଣୀ ପଣ୍ଡା ଚାହିଁବ ମାରିବି, ଜେଲ୍ ଯିବି, ମୁଁ ସେଇଭଳିଆ ଝିଅ। କିନ୍ତୁ ମୁଁ ଧର୍ମକୁ ବିଚାର କରେ। ତା ଛାତିରେ 2ଟା ଗୁଳି ତା ମାଇକିନା ଛାତିରେ ବାଜିବ, କେବେ ନା କେବେ ମୋତେ ନ୍ୟାୟ ମିଳିବ। ଆଜି ନହେଲେ 5 ବର୍ଷ ଜଗନ୍ନାଥଙ୍କୁ ହାତ ଟେକି ଦେଇଛି, ଯଦି ମୁଁ ନ୍ୟାୟରେ ଥିବି ପାଇବି। କିନ୍ତୁ ସେ ପୁଅ, ତା ପରିବାର, ସେ ଝିଅ ପରେ ହଉ, 10 ବର୍ଷ ପରେ ମିଳିବ। ମୁଁ ଓଡ଼ିଶାରେ ନଥାଏ, ଏଇ କାନରେ ଖବର ଭାଙ୍ଗି ଦେଇଛି। ଆଜି ତାରି ପାଇଁ ମୁଁ କାହା ପାଖକୁ, ଏତେ ବାଷ୍ଟାର୍ଡ ଲେଡି, ସେ ସବୁ ଜାଣିକି ମୋ ଛାଡ଼ିଦେଲା। ମୁଁ ତାକୁ ହାତ ଯୋଡ଼ି ନିବେଦନ କରିଥିଲି, ମୁଁ ରୋଗୀ ମଣିଷ, ଫେରି ପାରୁନି। ମୋର ଯେଉଁଠି ବାହାଘର ଠିକ୍ ହେଇଛି, ସବୁ ଜାଗାରେ ତାରି ପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି, ମୋ ଦେହ ଉପରେ ହ୍ୟାମ୍ପର ହେଇଛି ସବୁ। ଯେବେ ସେ ମୋତେ ସେ ବେଶ୍ୟା ସେ, ମୁଁ ତତେ ଆଶ୍ରା କରି ରହିଛି, ମୋତେ କେବେ ଛାଡ଼ିବୁନି। ଏତେ ଇଗୋ, ଆଟିଟ୍ୟୁଡ଼, ଜିଦ୍ଦି, ଅହଙ୍କାର, ସାଙ୍ଗମାନଙ୍କ କଥା, ବାପା ମା, ସେ ରାଣ୍ଡି ପରବାଲା ଅଛି, ସମୟ ତାର ବିଚାର କରିବ। ବାଷ୍ଟର୍ଡ ଲେଡି କଥାରେ ସେ ରାଣୀ ପଣ୍ଡାକୁ ବର୍ବାଦ କରି ଯାଇଛି। ଆଖିରେ ନ ଦେଖିପାରେ, କାହାକୁ କହିପାରିବନି, ସହିପାରିବନି। ସମୟ ତାକୁ ସୁନ୍ଦର ଉପହାର ଦେବ। ରାଣୀ ପଣ୍ଡା ଏଇ କାନରେ ଶୁଣିବ। ନାଥଙ୍କର ଆଶୀର୍ବାଦ ଦୟା ମୋ ପ୍ରତି ରହିଥାଉ। ମୁଁ ଓଡ଼ିଶାବାସୀଙ୍କ ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ। ଜଗନ୍ନାଥ ପରେ ଏମିତି ଗୋଟେ ବଡ଼ ଆକାର ସିରିୟସ୍ ହେଇଗଲା।